इंदौर के द्वारकापुरी थाना क्षेत्र में लापता एमबीए की छात्रा की हत्या के मामले में पुलिस ने बड़ा खुलासा किया कि 10 फरवरी से जो छात्रा लापता थी उसे पीयूष ने ही मारा था, जो उसका प्रेमी था।
ଆପଣ ଦେଖିଲେ, ଗୋଟିଏ ଝିଅର, MBA ଗର୍ଲର ତାର ଜୀବନଟା ଚାଲିଗଲା। ବୟଫ୍ରେଣ୍ଡ ତାକୁ ମର୍ଡ଼ର କରିଦେଲା, ଯେତେବେଳେ ତାହା ସହିତ ସେ ଝିଅଟି ସମନ୍ୱୟ କରିପାରିଲାନି। ଏଇଟା କ'ଣ ସତରେ ପ୍ରେମ? ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଲଚର ବୋଲି କହୁଛେ, ଆମକୁ ଲାଗୁଛି ଏଇଟା ହିଁ ଜୀବନ। ସବୁ ବିଶ୍ୱାସ କରି ନିଜର ବାପା ମା ଯିଏ ଆମକୁ ବଡ଼ କରିଛନ୍ତି ତାଙ୍କୁ ବିଶ୍ୱାସ ନ କରି ଗୋଟେ ଅନ୍ୟ କାହା ଉପରେ ବିଶ୍ୱାସ କରୁଛେ। ଦେଖୁଛନ୍ତି କ'ଣ ହେଲା? ସମସ୍ତଙ୍କୁ ନିବେଦନ କରିବି, ଭାବି ଚିନ୍ତିକି ପଦକ୍ଷେପ ନିଅନ୍ତୁ। ଜୀବନଟା ବଡ଼ ମୂଲ୍ୟବାନ। କେବେ ବି ବାପା ମାଆଙ୍କ ଉପରେ ଅବିଶ୍ୱାସ କରନ୍ତୁ ନାହିଁ। ସେ ସବୁବେଳେ ଆପଣଙ୍କର ଭଲ ଚାହିଁଥାନ୍ତି। ହରେ କୃଷ୍ଣ।